ଥମୁନି ଅଗ୍ନିପଥ ବିରୋଧୀ ଆନ୍ଦୋଳନ। ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଆଜି ବିଭିନ୍ନ ସଂଗଠନର ଭାରତ ବନ୍ଦ ଡାକରା। ଭୁବନେଶ୍ୱରରେ ମଧ୍ୟ ପୁଲିସ ସତର୍କ, 10 ପ୍ଲାଟୁନ ଫୋର୍ସ ମୁତୟନ। ରେଳ ଷ୍ଟେସନ ଉପରେ ରହିଛି କଡ଼ା ନଜର। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ରଶ୍ମିରେଖା ଓଝାଙ୍କ ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। କାହିଁକି ଜୀବନ ହାରିଲେ ଅଭିନେତ୍ରୀ, ତଦନ୍ତ କରୁଛି ପୁଲିସ। ଅଣସର ଘରେ ଶ୍ରୀ ବିଗ୍ରହଙ୍କ ଆଜିଠୁ ଓଷ ଲାଗି ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଜ୍ୱରରେ ପୀଡ଼ିତ ହୋଇଥିବାରୁ ଅଣସରରେ ଲାଗି ହୁଏନି ରନ୍ଧା ଭୋଗ, କେବଳ ଲାଗି ହୁଏ ଧଳା ଫୁଲ ଓ ରାଶି ତେଲ। ଦଶମୀ ପର୍ଯ୍ୟନ୍ତ ବାଦ୍ୟ ବାଦନ ମନା। କମାଲ କଲେ କ୍ୟାପ୍ଟେନ୍ ମୋନିକା ଖନ୍ନା। ବିହାର ପାଟନାରେ ସ୍ପାଇସ୍ ଜେଟ୍ ଇଞ୍ଜିନରେ ନିଆଁ ଲାଗିବା ପରେ କରାଇଲେ ଜରୁରୀ ଅବତରଣ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା 191 ଜଣଙ୍କ ଜୀବନ। ଚର୍ଚ୍ଚାରେ ଓଡ଼ିଆ ଝିଅଙ୍କ ସାହସିକତା। ମୃତ୍ୟୁମୁଖରୁ 4 ପର୍ଯ୍ୟଟକଙ୍କୁ ଟାଣି ଆଣିଲେ ରାୟଗଡ଼ାର ଆକାଂକ୍ଷା। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସରେ ବରଫରେ ଫସି ରହିଥିବା ପର୍ଯ୍ୟଟକଙ୍କୁ କଲେ ଉଦ୍ଧାର। ସେନା ନିଯୁକ୍ତିରେ ଓଡ଼ିଶା ପଛୁଆ। ସେନାରେ ଯୋଗଦାନର ମାତ୍ର 1.5%। ରାଜ୍ୟଗୁଡ଼ିକ ଭିତରେ ଷୋଡ଼ଶ ସ୍ଥାନରେ ଓଡ଼ିଶା। ବଡ଼ ପ୍ରଶ୍ନ, ଏବେ ଅଗ୍ନିପଥ ଯୋଜନାରେ ଲାଭବାନ ହେବେ କି ଓଡ଼ିଆ ଯୁବକ? ସମ୍ବଲପୁର ପୋଖରୀରେ ଫସିଥିବା ହାତୀର ଚାଲିଛି ଚିକିତ୍ସା। ଅଧା ପାଣି ଅଧା କାଦୁଅରେ ପଡ଼ିଛି ହାତୀ। ଗୋଡ଼ରେ ଗଭୀର କ୍ଷତ ଥିବା ସୂଚନା, ଚିକିତ୍ସା କରୁଛନ୍ତି ବିଶେଷଜ୍ଞ।